ଯେଉଁଠି ଇଚ୍ଛାଶକ୍ତି ଥାଏ, ସେଠି ବୟସ ପ୍ରତିବନ୍ଧକ ସାଜେ ନାହିଁ। ଏଭଳି ଜଣେ ଉଦାହରଣ ସାଜିଛନ୍ତି ବାଲେଶ୍ୱରର 65 ବର୍ଷୀୟ ମନୋଜ ବିହାରୀ ଦାସ। 65 ବର୍ଷ ବୟସରେ ମଧ୍ୟ ବଡି ବିଲ୍ଡିଂ କରି 20ଟି ଦେଶର ଶହ ଶହ ପ୍ରତିଯୋଗୀଙ୍କୁ ମାତ୍ ଦେଇ ଏସିଆନ୍ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ଜିତି ପାରିଛନ୍ତି ବ୍ରୋଞ୍ଜ ମେଡାଲ। ସରକାରୀ ଚାକିରିରୁ ଅବ୍ୟାହତି ପରେ ମାତ୍ର 4 ବର୍ଷ ଜିମ୍ ଯାଇ ସେ ହୋଇପାରିଛନ୍ତି ଏସିଆର ବେଷ୍ଟ। ଏ ଦୃଶ୍ୟ ଦେଖନ୍ତୁ, ବାଲେଶ୍ୱର ମାଟିର ପୁଅ ଆଜି ସୁନାମ ଅର୍ଜନ କରିଛନ୍ତି। ଯଦିଓ ବୟସ 65, କିନ୍ତୁ ଏହା ପ୍ରତିବନ୍ଧକ ସାଜିପାରି ନାହିଁ। ଅନ୍ୟମାନଙ୍କ ପାଇଁ ସେ ମଧ୍ୟ ପ୍ରେରଣାର ଉତ୍ସ ସାଜିଛନ୍ତି, ମଡେଲ ସାଜିଛନ୍ତି ସମସ୍ତଙ୍କ ପାଇଁ। ଚାକିରିରୁ ଅବ୍ୟାହତି ପରେ ସେ ଘରେ ବସି ନ ରହି ବାକି ସମୟତକ ଜିମ୍ରେ କାଟିଥିଲେ। ନିଜେ ସୁସ୍ଥ ରହିବା ସହିତ, ଫିଟ୍ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁସ୍ଥ ରହିବା ପାଇଁ ସବୁବେଳେ ବାର୍ତ୍ତା ଦେଉଥିଲେ। ବାଲେଶ୍ୱରର 65 ବର୍ଷୀୟ ମନୋଜ ବିହାରୀ ଦାସ ଏବେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ବଡି ବିଲ୍ଡିଂ କରି 20ଟି ଦେଶର ଶହ ଶହ ପ୍ରତିଯୋଗୀଙ୍କୁ ମାତ୍ ଦେଇ ଏସିଆନ୍ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ସେ ଜିତିଛନ୍ତି ବ୍ରୋଞ୍ଜ ମେଡାଲ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ରିପୋର୍ଟର ସତ୍ୟଜିତ ଦାସ।
ମଣିଷର ଯେତେବେଳେ ଇଚ୍ଛା ଶକ୍ତି ଥାଏ, ସେ ସମୟରେ ବୟସ କେଉଁଠି ମଧ୍ୟ ତାକୁ ଅଟକାଇ ପାରିବନି। ସେଭଳି ଗୋଟେ ଉଦାହରଣ ମୋ କ୍ୟାମେରା ପର୍ସନ ଭବାନୀଙ୍କୁ କହିବି ଚିତ୍ର ଦେଖିବେ। ମୋ ସମ୍ମୁଖରେ ଜଣେ ବ୍ୟକ୍ତି ଅଛନ୍ତି। ଆପଣ କହୁଥିବେ ଏଭଳି ତ ଅନେକ ଲୋକ ଅଛନ୍ତି ଯେଉଁମାନେ ତାଙ୍କର ନିଜର ଯେଉଁ ଫିଗର ବନେଇଛନ୍ତି, ବଡି ବିଲ୍ଡିଂ କରୁଛନ୍ତି, ତ ଆମେ କାହିଁକି ଏଭଳି ଜଣେ ବ୍ୟକ୍ତିଙ୍କ ନାଁ ଚର୍ଚ୍ଚା କରୁଛୁ ବା ତାଙ୍କ ଚିତ୍ର ଦେଖାଉଛୁ? ଏଇଥିପାଇଁ କରୁଛୁ, ପ୍ରଥମେ ତାଙ୍କର ବୟସ ଜାଣିବା ଆଉ ତାଙ୍କ ନାଁ ପଚାରିବାକୁ ଯିବା। ସାର୍, ଆପଣଙ୍କ ନାଁ କ'ଣ ଆଉ ବୟସ ଆପଣଙ୍କ ପ୍ରଥମେ କେତେ ହେବ ଆପଣ ଟିକେ କହିବେ?
ମୋ ନାଁ ଶ୍ରୀ ମନୋଜ ବିହାରୀ ଦାସ। ମୋର date of birth 5th June 1961। ମୁଁ 1990ରେ ଏଜୁକେସନ୍ ଡିପାର୍ଟମେଣ୍ଟରେ ଜୁନିୟର କ୍ଲର୍କ ହିସାବରେ ମୁଁ ସର୍ଭିସ୍ ଆରମ୍ଭ କରିଥିଲି।
ଆପଣଙ୍କୁ କେତେ ବୟସ ହେଲା?
ତାପରେ ବ୍ଲକ୍ ଏଜୁକେସନ୍ ଅଫିସରୁ 13th June 2021ରେ ସେକ୍ସନ୍ ଅଫିସର ଭାବେ ଅବସର ଗ୍ରହଣ କଲି। ତେଣୁ ବର୍ତ୍ତମାନ ମୋର ବୟସ 65 ଇୟର୍ସ।
ସାର୍, ଆପଣଙ୍କର 65 ବର୍ଷ ହେଲାଣି, ଯେଉଁ କଥା କହୁଛନ୍ତି, ଯେଉଁଭଳି ଆପଣ ଗୋଟେ ଫିଗର ବନେଇଛନ୍ତି, ଜିମ୍ ଆସୁଛନ୍ତି, ଏ ଜାଗାରେ ଏଭଳି ଗୋଟେ ମନ କେତେବେଳେ ବଳେଇଲେ? ଆଉ ରିଟାୟାର୍ଡ଼ ହେବା ପରେ ନା ଚାକିରି ସମୟରେ?
ସାର୍, ରିଟାୟାରମେଣ୍ଟ ପରେ ମୁଁ ଦେଖିଲି ମୋର ବଡ଼ିରେ କୋଲେଷ୍ଟ୍ରଲ୍ ଲେବୁଲ୍, ସୁଗାର ଲେବୁଲ୍, ଅନ୍ୟାନ୍ୟ କିଛି ପ୍ରୋବ୍ଲେମ୍ ମୋର ଏରାଇଜ୍ ହେଲା। ତେଣୁ ମୁଁ ବିକନ ସାରଙ୍କ ଜିମ୍କୁ ଆସିଥିଲି ଆଉ ବିକନ ସାର୍ଙ୍କ ପ୍ରେରଣା, ବିକନ ସାର୍ଙ୍କର ଆଡ଼ଭାଇସ୍ ଯାହାକି ମୋତେ ଆଜି ଏତେ ଦୂରକୁ ନେଇଯାଇଛି।
ଗୋଟେ କଥା ହେଉଛି, କେତେ ବର୍ଷ ହେଲା ଆପଣ ଜିମ୍ ଆସିଲେଣି?
ମୁଁ ସାର୍ ଏଇ ଜିମ୍କୁ ଆସିଲି 2 ବର୍ଷ ହେଲା। ତା ଆଗରୁ ଆମ ଘର ପାଖରେ ଗୋଟେ ଜିମ୍ ଥିଲା, ଛୋଟ ଜିମ୍ଟେ, ସେଠି 2 ବର୍ଷ ହେଲା ୱାର୍କଆଉଟ୍ କରୁଥିଲି।
ତାହେଲେ ସାର୍ ଆପଣ 4 ବର୍ଷ ମୋଟାମୋଟି ହେବ, କିନ୍ତୁ ଆ ଭିତରେ ଆପଣ ଗୋଟେ ଚାମ୍ପିଅନସିପ୍, ଆଉ ସିଏ ବି ଭାରତ ଭିତରେ ନୁହେଁ, ଏସିଆର ଗୋଟେ ଚାମ୍ପିଅନସିପ୍ରେ ଜିତିଛନ୍ତି, ମେଡ଼ାଲ ପାଇଛନ୍ତି, ପୁରସ୍କୃତ ମଧ୍ୟ ହୋଇଛନ୍ତି। ସେ ଚାମ୍ପିଅନସିପ୍ ସାର୍ କ'ଣ ଥିଲା, କେତେ ପାର୍ଟିସିପେଟ୍ ଥିଲେ ତା ଭିତରେ, ସେଠିକୁ କେମିତି ଆପଣ ଗଲେ?
ସାର୍, ମୁଁ ମିଷ୍ଟର ଇଣ୍ଡିଆର ଥାର୍ଡ଼ ପ୍ଲେସ୍ ପାଇଲା ପରେ ତାପରେ ଏସିଆନ୍ ଗେମ୍ ଯିବି ବୋଲି ପୁନେର ଗୋଟେ ଟ୍ରାଏଲ୍ ଦେଇଥିଲି। ସେଠି କ୍ୱାଲିଫାଇ କରିସାରିଲା ପରେ ମୋତେ ସେ ଫାଇନାଲ୍ ସିଲେକ୍ସନ୍ କରିଥିଲେ ଏସିଆନ୍ ଗେମ୍ ଖେଳିବା ପାଇଁ, ଯାହାକି ଥାଇଲାଣ୍ଡର କ୍ୟାପିଟାଲ ବ୍ୟାଙ୍କକରେ 18 ଅଗଷ୍ଟରୁ 24 ଅଗଷ୍ଟ ପର୍ଯ୍ୟନ୍ତ ହେଇଥିଲା। ମୋର ପ୍ଲେ 22 ତାରିଖ ଦିନ ଥିଲା, ଯେଉଁଥିରେ 20 ପାର୍ଟିସିପେଣ୍ଟସ୍ ସେଥିରେ ଅଂଶଗ୍ରହଣ କରିଥିଲେ। ମୋର ଥାର୍ଡ଼ ପ୍ଲେସ୍ ୱିନ୍ କରିଥିଲି।
ଯେତେବେଳେ ଆପଣଙ୍କର ଗୋଟେ କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଯାଇଥିଲା, ଯେତେବେଳେ ଆପଣ ଭାବୁଥିଲେ ଯେ ରିଟାୟାର୍ଡ଼ ହେଲେ, ଅନେକ ବୟସ ଧୀରେ ଧୀରେ ବଢ଼ିଲା, ସେ ଜାଗାରେ ଜିମ୍ ଆସିଲେ, ଆଜି ଗୋଟେ ନୂଆ ରୂପ ଆପଣଙ୍କୁ ମିଳିଲା। ଏ ଭିତରେ ଭାବୁଛନ୍ତି ଯେ ଏ ଜିମ୍ ଆଉ ଗୋଟେ ବଦଳି ଦେଲା ଆପଣଙ୍କର?
ନିଶ୍ଚିତ, 100%। ସେଇ କଥା ମୁଁ କହିବାକୁ ଚାହୁଁଛି। ବିକନ ସାର୍ ସେଇ ଟ୍ୟୁଜଡେ ଇଭିନିଂରେ ମୁଁ ପହଞ୍ଚିଲା ପରେ ମୋ ପାଖକୁ ଗଲେ, ମୋତେ ଫୁଲହାର ଦେଇ ପାଛୋଟି ନେଇକି ଗୋଟେ ଓପନ୍ ଜିପ୍ରେ ଟାଉନ୍ ପରିକ୍ରମା କରିଲେ। ତାଙ୍କର ଏଇଟା ଉଦ୍ଦେଶ୍ୟ ଥିଲା ଯେ ଯୁବକମାନେ, ସିନିୟର ସିଟିଜେନ୍ ମାନେ, ସେମାନେ ଗୋଟେ ଇନ୍ସପାୟାର ହେବେ, ସେମାନେ ମୋ ପରି ୱାର୍କଆଉଟ୍ କରିବେ ଆଉ ସବୁଦିନ ପାଇଁ ସୁସ୍ଥ ରହିବେ।
ସାର୍, ଆଡ଼ଭାଇସ୍ କ'ଣ ରହିବ ଆପଣଙ୍କ ବୟସର ଲୋକଙ୍କ ସାଧାରଣ ପାଇଁ?
ଏଇ ଯେ ଆଜି 50 ଇୟର୍ସ କୁହନ୍ତୁ, 60 ଇୟର୍ସ କୁହନ୍ତୁ, 70 ଇୟର୍ସ କୁହନ୍ତୁ, ସେମାନେ ଯେ ଭାବୁଛନ୍ତି ଆମର ଯେ ରୋଗଟା ହେଇଛି ସେଟା କ୍ୟୁର୍ ଆଉ ହେବ ନାହିଁ, କିନ୍ତୁ ତାଙ୍କ ସେ କନସେପ୍ଟଟା 100% ଭୁଲ। ସେମାନେ ଆଜି ଯଦି ବିଶେଷ କରି ଯଦି 40 ମିନିଟ୍, 45 ମିନିଟ୍ ଯଦି ୱାର୍କଆଉଟ୍ କରନ୍ତି, ତାଙ୍କର ସମୟ ବାହାର, ମୂଲ୍ୟବାନ ସମୟ ବାହାର କରିକି, ଯୁବକମାନେ ଯଦି କିଛି ସଂଯମତା, junk food, fast food, sugar ଯଦି ସେମାନେ ବି ଏଭଏଡ଼ କରି ଯଦି ସେମାନେ ବି ଘଣ୍ଟା ଗୋଟେ ସମୟ ଦିଅନ୍ତି, ତେଣୁ ସମସ୍ତେ ସୁସ୍ଥ ରହିବେ।
ସାର୍, ଆପଣ ତ ଏସିଆନ୍ ଚାମ୍ପିଅନସିପ୍ର ମେଡ଼ାଲ ପାଇଲେଣି, ଆଉ କ'ଣ ସବୁ ଇଚ୍ଛା ଅଛି ଆଗକୁ?
ଆଗକୁ ସାର୍, ମୋତେ ଇଣ୍ଡୋନେସିଆ ଯିବା ପାଇଁ ନଭେମ୍ବର ମାସ ସିଲେକ୍ସନ୍ କରାହେଇଛି। ସେ ବିଷୟରେ ସାର୍ ବାଧ୍ୟ କରୁଛନ୍ତି ଆଉ, କିନ୍ତୁ ମୁଁ ସାର୍ ଚିନ୍ତା କରିନାହିଁ। ମୁଁ ସାର୍ ପରବର୍ତ୍ତୀ ସମୟରେ ଜଣେଇବି।
ଶେଷ ପ୍ରଶ୍ନ ରହିବ, ପରିବାରରେ ସବୁ ସାର୍ କିଏ ଅଛନ୍ତି ଆଉ ପରିବାର ଲୋକ କେମିତି କୁହନ୍ତି ଆପଣଙ୍କୁ ଯେତେବେଳେ ଦେଖନ୍ତି ଏମିତି ଅବସ୍ଥାରେ?
ପରିବାରରେ ସାର୍ ମୋର ଦୁଇ ଝିଅ, ସେମାନେ ମ୍ୟାରେଡ଼, ପ୍ରାଇମେରୀ ସ୍କୁଲର ଟିଚର। ଆଉ ମୋ ଘର ପାଖର ମିସେସ୍, ଯାହାକି 50% ବେଡ଼ରିଡେନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା'ର ମ୍ୟାକ୍ସିମମ୍ କାମ ମୁଁ କରେ, ତାପରେ ମୁଁ ୱାର୍କଆଉଟ୍ କରେ, ତାପରେ ମୋ ନିଜ ରୋଷେଇ କରିକି ମୁଁ ଖାଏ।
ସାର୍, ଆପଣଙ୍କର ଏଇ ଯେଉଁ ପୁରସ୍କାର ପରେ ଘର ଲୋକ କ'ଣ
ସେମାନେ ବହୁତ ଖୁସି। ଛୁଆମାନେ କୁହନ୍ତି, ବାପା, ଯେଉଁଠି ପଇସା ବି ଦରକାର ପଡ଼ିବ, ଆମେ ତ ଚାକିରି କରିଛେ, ଆମେ ଦେବୁ, ତୁମେ ୱାର୍କଆଉଟ୍ କର, ଅଭାବ ପଡ଼ିବ ଆମେ ଦେବୁ।
ଯାହା ନିଶ୍ଚିତ ଭାବରେ ଯାହା ତାଙ୍କ ପ୍ରତିକ୍ରିୟା ରହିଥିଲା, ଇଏ ଗୋଟେ ପ୍ରେରଣା ଦେଇ ପ୍ରତିକ୍ରିୟା। ଆମେ ଟିକେ ମଧ୍ୟ କଥା ହେବୁ, ଆମ ସହିତ ଜିମ୍ର ଅନର ମଧ୍ୟ ଅଛନ୍ତି। ଯେତେବେଳେ କହୁଥିଲେ ସାର୍ ଆପଣ 2 ବର୍ଷ ହେଲା ଆସିଲେ, ସେ ସମୟରେ ତାଙ୍କର ଫିଗର କ'ଣ ଥିଲା, ସିଏ କେତେ ସମୟ ୱାର୍କଆଉଟ୍ କରନ୍ତି, ତାଙ୍କ ଡେଡିକେସନ୍ କେମିତି ଆପଣ ଦେଖନ୍ତି?
ସେ ବହୁତ ଡେଡିକେଟେଡ଼ ଲୋକ। ସେ ଆସିବା ଦିନଠୁ ତାଙ୍କର ଯାହା ବି ଡିଜିଜ୍ ଥିଲା ତାକୁ ଆମେ ଦେଖିଲୁ, ସେ ଅନୁସାରେ ସେ କ'ଣ କ'ଣ ୱାର୍କଆଉଟ୍ କରିବେ, କେମିତି ଡାଏଟ୍ କରିବେ, ତାକୁ ବି ପ୍ଲାନ୍ କଲୁ। ଆଉ ଧୀରେ ଧୀରେ ତାଙ୍କର ପ୍ରୋଗ୍ରେସିଭ୍ ବହୁତ ହେଲା। ସେ ଭାରି ଜିଦଖୁରିଆ ଲୋକ। ତାଙ୍କୁ ଯାହା ବି ଆମେ ଟାସ୍କ ଦେଉ, ଯାହା ବି ଏକ୍ସରସାଇଜ୍ ବତାଉ, ସେ ତାକୁ କମ୍ପ୍ଲିଟ୍ କରନ୍ତି। ଯେମିତି ଆମେ ଖାଇବା ଶୈଳୀ କହୁ, ସେଟାକୁ ସେ କରନ୍ତି। ସେ ଯେହେତୁ ଏଇସବୁକୁ ବହୁତ ସାକ୍ରିଫାଇସ୍ କରିପାରୁଥିଲେ, ସେ ପାଇଁ ତାଙ୍କ ପାଖରେ ଗ୍ରାଜୁଆଲି ସକ୍ସେସ୍ ଧୀରେ ଧୀରେ ଆସିକି ପହଞ୍ଚିବାକୁ ଲାଗିଲା।
ପ୍ରଶ୍ନ ଆପଣଙ୍କୁ ରହିବ ଯେ 60 ବର୍ଷ ପରେ, ମୁଁ ଯେଉଁ କଥା ସାର୍ଙ୍କୁ ପଚାରୁଥିଲି, 60 ବର୍ଷ ପରେ ଅନେକ ଲୋକ ଆଶାର ବାଡ଼ି ଖୋଜନ୍ତି, ଘରେ ରହିଯାଆନ୍ତି, ସ୍ୱାସ୍ଥ୍ୟ ଖରାପ ହୁଏ, ମନରୁ ଗୋଟେ ଦୁର୍ବଳ ହୋଇଯାଆନ୍ତି ଯେ ବାର୍ଦ୍ଧକ୍ୟ ଆସିଲାଣି। ସେ ପରିସ୍ଥିତିରେ ଏଭଳି ଜଣେ ବ୍ୟକ୍ତି ଯେତେବେଳେ ସାମ୍ନାକୁ ଆସୁଛନ୍ତି, ଇଏ ଗୋଟେ ଉଦାହରଣ ହୋଇପାରିବେ ଅନ୍ୟ ବ୍ୟକ୍ତିମାନଙ୍କ ପାଇଁ, ଯାହା ସାଧାରଣତଃ ଯେଉଁମାନେ ବୟସ ଅଧିକ ହେଉଛି।
ଆଜ୍ଞା, ଆକ୍ଚୁଆଲି ସାର୍ଙ୍କ ପୂର୍ବରୁ ଯିଏ ତରୁଣ ଚାଟାର୍ଜୀ ସାର୍ ଆମର ଥିଲେ, ସିଏ ପ୍ରଥମେ ଏସିଆରେ ୱାର୍ଲଡ଼ରେ ମେଡ଼ାଲ ମାରିକି ଆସିଥିଲେ ଆମ ବାଲେଶ୍ୱରରୁ। ସୋ ସେ ସାର୍ ଆମକୁ ପ୍ରେରଣା ଦେଇ ଦେଇଯାଇଥିଲେ ଯେ ଆମେ କେମିତି ସକ୍ସେସ୍ ହେଇପାରିବା। ତାଙ୍କୁ ଅନୁକରଣ କରିକି ଆଉ ତାଙ୍କ ଗାଇଡ଼େନ୍ସରେ ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲୁ। ଆଉ ତାପରେ ଆମେ ଜାଣିପାରିଲୁ ଯେ age is just a number, ଯେଉଁଟାକୁ ଆମେ ଡାଏଟ୍ ଆଉ ୱାର୍କଆଉଟ୍ରେ ଆମେ ନିହାତି ଫାଇଟ୍ କରିପାରିବା। ସେ କୌଣସି ବାର୍ଦ୍ଧକ୍ୟ କିଛି କାହାକୁ ଗ୍ରାସ କରିପାରିବନି, ଡିଜିଜ୍ କାହାକୁ ଏତେ ହଇରାଣ କରିପାରିବ ନାହିଁ। ସେଇଟା ଆମେ ଯାହା ହଉ ଦେଖିଲୁ। ଆଉ ସାଇଣ୍ଟିଫିକ୍ ୱେରେ ଯାହା ଆକ୍ଚୁଆଲି ଯାହା ଆମେ ପାଠରେ ପଢ଼ିଥିଲୁ, ଟ୍ରେନିଂରେ ଯେମିତି ଜାଣିଥିଲୁ, ସେଇଟା ଆମେ ଇମ୍ପ୍ଲିମେଣ୍ଟ କଲା ପରେ ଜାଣିଲୁ ଯେ ହଁ, ସକ୍ସେସ୍ ସେଥିରେ।
ବିଲକୁଲ ଭାବରେ ଯେଉଁ କଥା କହୁଥିଲେ ଯେ ବୟସ ହେଉଛି କେବଳ ଗୋଟେ ସଂଖ୍ୟା, ଯଦି ମନର ଇଚ୍ଛା ଆପଣ ଥରେ ପ୍ରସ୍ତୁତ କରିଦେଉଛନ୍ତି କୌଣସି ଜିନିଷକୁ ହାସଲ କରିବାକୁ, ତାହେଲେ ନିଶ୍ଚିତ ଭାବରେ ହାସଲ କରିବେ, ସେଥିରେ ବୟସ କେବେ ବାଧକ ହୋଇପାରିବନି। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସତ୍ୟ ସେନାପତି, ନନ୍ଦିଘୋଷ ଟିଭି।